ବିଷ ଭୂଦାନ ଜମି କହି ଠକିଦେଲେ ଦଲାଲ, ଭାଙ୍ଗିଲା 926 ପରିବାରର ସ୍ୱପ୍ନ।
କହିଲେ ଭୂଦାନ, ଏଠି କିଛି ହବନି, ତମେ ରଖ। ଟେପ୍ ପକେଇକି ଆଉ ସଦାବନା କରିକି ଜାଗା ପଇସା ନେଇଛନ୍ତି।
ଏ ଲକ୍ଷେ ଟଙ୍କା ଲାଗେ, 2 ଲକ୍ଷ ଦେଇକି ରଖିଥିଲୁ, ଦୁଇଟା ଜାଗା ରଖିଥିଲୁ।
କିଏ ସେ ଜମି ଦଲାଲ? କାହା ସାହସରେ ଚାଲିଥିଲା ଏ ଜମି ଦଲାଲି? ରାଜଧାନୀର ଶ୍ୟାମପୁର ମୌଜା ଚାରିଆଡ଼େ ଏବେ କେବଳ ଭଙ୍ଗା ଇଟା ଓ ସିମେଣ୍ଟର ସ୍ତୂପ। ବିଡିଏ ପକ୍ଷରୁ ଚାଲିଥିବା ଅପରେସନ ଜବରଦଖଲ ଏଠାରେ ସରିଛି ସତ, କିନ୍ତୁ ପଛରେ ଛାଡ଼ିଯାଇଛି ଅନେକ କରୁଣ କାହାଣୀ। କିଏ ସରକାରଙ୍କୁ ଦୋଷ ଦେଉଛି ତ କିଏ ନିଜ ଭାଗ୍ୟକୁ। 7 ବର୍ଷର କୁନି ଝିଅ ଲିଜାକୁ ଦେଖନ୍ତୁ। ମା ହସ୍ପିଟାଲ ବେଡ୍ରେ, ଏପଟେ ମୁଣ୍ଡ ଉପରୁ ଛାତ ଚାଲିଯାଇଛି। କାଲିଠୁ ଭୋକ ଉପାସରେ ପଡ଼ି ରହିଥିବା ଏ କୁନି ଝିଅଟି ଏବେ କାହାକୁ ମାଗିବ ଖାଇବା?
ଭୂଦାନ କହିଲେ ଆମକୁ ଏଇଟା ଦାନ ମିଳିଛି, ଆମେ ଏଇଟା ଦଉଛୁ, ଏ କରୁଛୁ। ଟେପ୍ ପକେଇକି ମାପ କରିକି ଆମକୁ ଦେଇଛନ୍ତି।
ଆପଣ କିନ୍ତୁ ଜାଣିଥିଲେ ଏଇଟା ସରକାରୀ ଜମି ନୁହେଁ? ଏଗୁଡ଼ା ସବୁ ବୁଝିଥିଲେ?
ନାଇଁ, ଆମେ ହଁ।
ଜାଣିଥିଲେ ଆମେ କାହିଁକି କିଣିଥାନ୍ତୁ?
ଆମେ ଜାଣିନୁ ଏଇଟା ସରକାରୀ ଜାଗା ବୋଲି। ଏଇଟା ଭୂଦାନ କହିଲେ, ଏଇଟା ଆମ ନାଁରେ ଅଛି, ଆମ ଜେଜ ଅଜା ନାଁରେ ଅଛି। ତାଙ୍କୁ ପଟା, ପୁରୁଣା ପଟା କୁଆଡୁ ଆଣିକି ଦେଖେଇଦେଲେ।
ଲୋକ ଏବେ କୁଆଡେ ଗଲେ?
ସାଁପୁରରେ ସବୁ ଅଛନ୍ତି, ସବୁ ସାଁପୁରରେ ଛପିକି ଅଛନ୍ତି। ସାଁପୁରରେ ସବୁ ଛପିକି ଅଛନ୍ତି, କେହି କୁଆଡେ ଯାଇନାହାନ୍ତି।
ଆପଣଙ୍କ ପାଖରେ ସେ ତଥ୍ୟ, ସବୁ ତଥ୍ୟ ଅଛି କି ଆପଣ ସରକାରୀ ଜମି ନୁହେଁ?
ହଁ। ନାଇଁ, କିଛି ନାହିଁ, ସରକାରୀ ବୋଲି କିଛି ନାହିଁ।
ବହୁତ ଲୋକ ନେଇଯାଇଛନ୍ତି, ଯେଝା ପ୍ଲଟ ଯେଝା ବିକିଛନ୍ତି। ଏଇଟା ସେ କଲେ ଆମର, ସିଏ କଲେ ଆମର, ସେ ଏମିତି ସବୁ ଲୋକ ବାଡ଼ା ବାଡ଼ି ହେଇକି କିଣିଛନ୍ତି। ସେ କ'ଣ ହେଲା, ଦସ୍ତଖତ ମାରିଛନ୍ତି, ବଣ୍ଡ ଦସ୍ତଖତ, ଫଟୋ ଫଟୋ ସବୁ ଅଛି।
2 ଦିନର ଏହି ଉଚ୍ଛେଦ ଅଭିଯାନରେ ମୋଟ 926ଟି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଶ୍ୟାମପୁର ପଣ୍ଡାକୁଦିଆ ଅଞ୍ଚଳରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଡିଏକୁ 68 ଏକର ଜମି ଦିଆଯାଇଥିଲା। ଏଠାରେ ଗରିବଙ୍କ ପାଇଁ ଆଫୋର୍ଡେବଲ୍ ହାଉସିଂ ନିର୍ମାଣ ହେବାର ଥିଲା। ହେଲେ ଏହି ସରକାରୀ ଜମିକୁ ମାଡ଼ି ବସିଥିଲେ ଜମି ଦଲାଲ। ବିଲ୍ଡରଙ୍କ ଭଳି ପ୍ଲଟିଂ କରି ଜଣକୁ 2ରୁ 3 ଲକ୍ଷ ଟଙ୍କାରେ ଜମି ବିକ୍ରି କରି ଚାଲିଥିଲେ। ପ୍ରଥମ ଦିନରେ 187 ଏବଂ ଦ୍ୱିତୀୟ ଦିନରେ 12ଟି ଜେସିବି ସାହାଯ୍ୟରେ 739ଟି ଘର ଭଙ୍ଗାଯାଇଛି।
କିଛି ନାହିଁ, ଆମକୁ କହିଲେ ଆମକୁ ଏ ଭାଙ୍ଗିବେନି, କେହି ଭାଙ୍ଗିବେନି, ଆପଣ ନିଅନ୍ତୁ, ପଇସା ଦେଇଥିଲୁ।
କେତେ ଟଙ୍କା ଦେଇଥିଲେ ଆପଣ?
ଏ ପାଖାପାଖି 3 ଲକ୍ଷ 20।
ଘର କିଣିଲୁ, ଆମେ ଜାଣିନୁ ଏଇଟା କାହା ଜାଗା ବୋଲି। ଆମକୁ ସେମାନେ କହିକି ଦେଲେ ଭୂଦାନ ବୋଲି, ଦାନ ଜମି ବୋଲି ଦେଲେ, ଆମେ ଜାଣିନୁ। ଯଦି ଆମକୁ ନୋଟିସ୍ ଦେଇଥାନ୍ତେ, ନାଇଁ ଏଇଟା ଭୂଦାନ ଯୋଉ ବିଡିଏ ଜାଗା, ତମେ ତମର ଏଇଟା ସାଇଡ୍ କରିଦିଅ ବୋଲେ, ଆମେ ଆମର ଦେଖିକି ଆମେ କେମିତି ସାଇଡ୍ କରିଥାନ୍ତୁ।
ଘର ଭାଙ୍ଗିଲା, ଜମି ମଧ୍ୟ ଜବରଦଖଲ ମୁକ୍ତ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ 68 ଏକର ସରକାରୀ ଜମିରେ ବେଧଡ଼କ ପ୍ଲଟିଂ ଚାଲିଥିଲା, ସେତେବେଳେ ପ୍ରଶାସନ କ'ଣ କରୁଥିଲା? କିଏ ସେହି ପ୍ରଭାବଶାଳୀ ଦଲାଲ, ଯାହାର ସାହସରେ 900ରୁ ଅଧିକ ପରିବାର ଠକାମିର ଶିକାର ହେଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।